Hello viewers, I'm Mr. Dilip Kumar Pal. Stand before you with an Odia video on the topic Environmental Ethics Part 2. ଆଜି ଆମେ ଏ ଭିଡ଼ିଓରେ ଦେଖିବା +3 6 semester ethics and values paper, ଯାହାର ନାମ ହେଲା ଏନଭାରମେଣ୍ଟାଲ ଆଣ୍ଡ ଟେକ୍ନୋଏଥିକ୍ସ ଶାସ୍ତ୍ରର ପ୍ରଥମ ଚାପ୍ଟର ଏନଭାରମେଣ୍ଟାଲ ଏଥିକ୍ସର ଦ୍ୱିତୀୟ ଭାଗର ଭିଡ଼ିଓ। ମୁଁ ପୂର୍ବରୁ ଏନଭାରମେଣ୍ଟାଲ ଏଥିକ୍ସର ପ୍ରଥମ ଭାଗ ଭିଡ଼ିଓରେ ଅନେକ ସର୍ଟ ନୋଟ୍ସ ଆଲୋଚନା କରିଥିଲି। ଆଜି ସେଇ ଏନଭାରମେଣ୍ଟାଲ ଏଥିକ୍ସ ଚାପ୍ଟରର ଦ୍ୱିତୀୟ ଭାଗରେ ମୁଁ ଏନଭାରମେଣ୍ଟାଲ ଏଥିକ୍ସର ଅନ୍ୟ କିଛି ସର୍ଟ କୋଶ୍ଚିନ୍ ଆଲୋଚନା କରିବି, ଯାହାକି ସାତୋଟି ସର୍ଟ ନୋଟ୍ସ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଛାତ୍ରଛାତ୍ରୀମାନଙ୍କୁ ଏକ ସୂଚନା ଦେବା ପାଇଁ ଚାହେଁ ଯେ ମୋର ଚ୍ୟାନେଲ ନମ୍ବର ହେଲା @DilipKumarPal9375, ଯେଉଁ ଚ୍ୟାନେଲରେ +2 ସ୍ତରର ଏବଂ +3 ସ୍ତରର ଭିଡ଼ିଓ ଗୁଡ଼ିକ ରହିଅଛି। +2 ସ୍ତରର ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ +2 ଫାର୍ଷ୍ଟ ଇୟର, +2 ସେକେଣ୍ଡ ଇୟର ରହିଅଛି, ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ। ଏବଂ +3 ସ୍ତରର +3 ଫାର୍ଷ୍ଟ ସେମିଷ୍ଟରରୁ ସିକ୍ସ ସେମିଷ୍ଟର ରାଜନୀତି ବିଜ୍ଞାନ ସମ୍ମାନ, +3 ଫାର୍ଷ୍ଟ ସେମିଷ୍ଟରରୁ six semester ethics and values, +3 first ସେମିଷ୍ଟରରୁ second semester ରାଜନୀତି ବିଜ୍ଞାନ ଜେନେରାଲ ଇଲେକ୍ଟିଭ, +3 ଫାର୍ଷ୍ଟ ସେମିଷ୍ଟର ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଏହି ଚ୍ୟାନେଲ ରହିଅଛି। ତେଣୁ ଯେକୌଣସି ବିଷୟର ଭିଡ଼ିଓ ଆବଶ୍ୟକ, ମୋର ନାମ ଦିଲୀପ କୁମାର ପାଲ, ବିଷୟ ନାମ ଗୁଗଲ କିମ୍ବା ୟୁଟ୍ୟୁବରେ ଉଲ୍ଲେଖ କଲେ ଉଭୟ ଇଂରାଜୀ ଏବଂ ଓଡ଼ିଆର ଭିଡ଼ିଓ ଗୁଡ଼ିକ ଉପଲବ୍ଧ ହେବ। ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିବା ଏନଭାରମେଣ୍ଟାଲ ଏଥିକ୍ସ, ଯାହାକି +3 6 semester ethics and value paper ପ୍ରଥମ ବିଷୟର ଦ୍ୱିତୀୟ ଭାଗର ଭିଡ଼ିଓ। ଏବେ ଆରମ୍ଭ କରିବା। ବାୟୋସ୍ଫିୟର କାହାକୁ କୁହାଯାଏ? ଓଡ଼ିଆ କୁହାଯାଏ ଜୀବମଣ୍ଡଳ। Biosphere means in which part of earth, biosphere means in which part of earth life exists. ଜୀବମଣ୍ଡଳ ଅର୍ଥ ହେଲା ପୃଥିବୀର ଯେଉଁ ଭାଗରେ ଜୀବଗୁଡ଼ିକ ବସବାସ କରିଥାନ୍ତି ବା ଜୀବନଧାରା ସମ୍ଭବପର ହୋଇଥାଏ। In all part of the earth life is not possible. In which part of earth life is possible, that part is known as biosphere. In biosphere, from microbes and bacteria to mammals exist. ଜୀବମଣ୍ଡଳ ଅର୍ଥ ହେଲା ପୃଥିବୀର ଯେଉଁ ଭାଗରେ ଜୀବମାନେ ବସବାସ କରିଥାନ୍ତି, ପୃଥିବୀର ଯେଉଁ ଭାଗରେ ଜୀବମାନେ ବସବାସ କରିଥାନ୍ତି, ତାହାକୁ କୁହାଯାଏ ଜୀବମଣ୍ଡଳ। କିନ୍ତୁ ପୃଥିବୀର ସମସ୍ତ ଭାଗରେ ଜୀବମାନେ ବସବାସ କରିପାରିନଥାନ୍ତି। ପୃଥିବୀର ଯେଉଁ ଭାଗରେ ଜୀବମାନେ ବସବାସ କରିଥାନ୍ତି, ତାହାକୁ କୁହାଯାଏ ଜୀବମଣ୍ଡଳ। ଏବଂ ଜୀବମଣ୍ଡଳରେ ମାଇକ୍ରୋବ୍ସ, ଛୋଟ କୀଟରୁ ଆରମ୍ଭ କରି, ବ୍ୟାକ୍ଟେରିଆରୁ ଆରମ୍ଭ କରି ମାମଲ୍ସ, ସ୍ତନ୍ୟ ପ୍ରାଣୀ ପଶୁମାନେ ବସବାସ କରିଥାନ୍ତି। ଛୋଟ କୀଟରୁ ଆରମ୍ଭ କରି ବୃହତ ଜୀବ ପର୍ଯ୍ୟନ୍ତ ଜୀବମଣ୍ଡଳରେ ବସବାସ କରିଥାନ୍ତି। ତାହେଲେ ଆମେ ବୁଝିଲେ ଜୀବମଣ୍ଡଳ କାହାକୁ କୁହାଯାଏ। ଜୀବମଣ୍ଡଳ ଅର୍ଥ ହେଲା ପୃଥିବୀର ଯେଉଁ ଭାଗରେ ଜୀବମାନେ ବସବାସ କରିଥାନ୍ତି, ତାକୁ ଜୀବମଣ୍ଡଳ କୁହାଯାଏ। ନମ୍ବର 2, ଲିଥୋସ୍ଫିୟର, ଅଶ୍ମମଣ୍ଡଳ। Lithosphere means hard element around the earth. ପୃଥିବୀର ଚତୁର୍ଦିଗରେ ଯେଉଁ ଶକ୍ତ ସ୍ତର ରହିଅଛି, ତାକୁ କୁହାଯାଏ ଅଶ୍ମମଣ୍ଡଳ ବା lithosphere. Lithosphere has three layers. ଲିଥୋସ୍ଫିୟରର ବା ଅଶ୍ମମଣ୍ଡଳର ତିନୋଟି ସ୍ତର ରହିଅଛି। Its thickness is around 100 kilometer. ଏହି ଲିଥୋସ୍ଫିୟର ବା ଅଶ୍ମମଣ୍ଡଳର ମୋଟାପଣ 100 କିଲୋମିଟର ଅଟେ। ଏହାର ଦୂରତ୍ୱ 100 କିଲୋମିଟର ଅଟେ, ଅର୍ଥାତ୍ ଏହା 100 କିଲୋମିଟର ଧରି ବ୍ୟାପିଥାଏ ଅଶ୍ମମଣ୍ଡଳ। It has three layers. ଏହାର ତିନୋଟି ସ୍ତର ରହିଅଛି। The uppermost layer of lithosphere is crust. ଲିଥୋସ୍ଫିୟର ଉପର ଭାଗକୁ କୁହାଯାଏ crust. Just below crust is mantle. କ୍ରଷ୍ଟର ନିମ୍ନ ସ୍ତର ରହିଅଛି ମେଣ୍ଟାଲ ନାମକ ସ୍ତର। Just below mantle is core, which is very hot. ଏହାର ଉପର ଭାଗରେ ରହିଅଛି କ୍ରଷ୍ଟ, କ୍ରଷ୍ଟର ନିମ୍ନ ଭାଗରେ ରହିଅଛି ମେଣ୍ଟାଲ, ମେଣ୍ଟାଲର ନିମ୍ନ ଭାଗରେ ରହିଅଛି କୋର୍, ଯେଉଁଠାରେ କି ଅଧିକ ତାପମାତ୍ରା, ତାପମାତ୍ରା ନାହିଁ, ଚାପ ଇଏ ତାପମାତ୍ରା ରହିଅଛି। ଏ ତାପମାତ୍ରା କେତେ? Its temperature ranges between 3500 degree Celsius to 6000 degree Celsius. 3500ରୁ 3500 ଡିଗ୍ରୀରୁ 6000 ଡିଗ୍ରୀ ମଧ୍ୟରେ ଏହାର ତାପମାତ୍ରା, ତାପମାତ୍ରା ନାହିଁ, ତାପମାତ୍ରା ରହିଅଛି, ରହିଥାଏ। 3 number, difference between renewable and non renewable resources. Renewable ଅର୍ଥାତ୍ ପୁନଃ, ରିନ୍ୟୁଏବଲ୍ ପୁନଃ ଆବିର୍ଭାବ ଏବଂ ନନ୍ ରିନ୍ୟୁଏବଲ୍ ଯାହା ପୁନଃ ଆବିର୍ଭାବ ନୁହେଁ। ତାହେଲେ ରିନ୍ୟୁଏବଲ୍ ଏବଂ ନନ୍ ରିନ୍ୟୁଏବଲ୍ ମଧ୍ୟରେ ପାର୍ଥକ୍ୟ କ'ଣ? Renewable resources are those which cannot be replenished or fill up again in the natural process. Examples are wind, tide, sunlight, etc. Renewable, ପୁନଃ ଅବସ୍ଥାପିତ ସମ୍ବଳ ସେମାନଙ୍କୁ କୁହାଯାଏ ଯାହାକୁ ବ୍ୟବହାର କଲେ ମଧ୍ୟ ଏହା ପୁନଃ ଜମା ହୋଇଥାଏ। ରିନ୍ୟୁଏବଲ୍ ସମ୍ବଳର ଅର୍ଥ ହେଲା କେତେକ ସମ୍ବଳ ରହିଅଛି ଯାହାକୁ ବ୍ୟବହାର କଲେ ମଧ୍ୟ ତାହା ଶେଷ ହୋଇନଥାଏ, ପ୍ରାକୃତିକ ଉପାୟରେ ପୁନଃ ତାହା ସ୍ଥାପିତ ହୋଇଥାଏ। ଯଥା ୱିଣ୍ଡ ପବନ, ଟାଇଡ୍ ଲହଡ଼ି, ସନଲାଇଟ୍ ସୂର୍ଯ୍ୟକିରଣ। ଏହାକୁ ଯେତେ ବ୍ୟବହାର କଲେ ମଧ୍ୟ ପ୍ରାକୃତିକ ଉପାୟରେ ଏହା ପୁନଃ ସ୍ଥାପିତ ହୋଇଥାଏ। On the other hand, non-renewable resources are those which cannot be replenished or fill up again by the natural process. Diesel, coal, petrol, etc. are the example. କିନ୍ତୁ କେତେକ ସମ୍ପଦ ରହିଅଛି, ପ୍ରକୃତିର କେତେକ ସମ୍ପଦ ରହିଅଛି, ତାହା ପୁନଃ ସ୍ଥାପିତ ହୋଇନଥାଏ, ତାହାକୁ ବ୍ୟବହାର କଲେ ତାହା ଶେଷ ହୋଇଯାଇଥାଏ। ଏହି ସମ୍ପଦ ଗୁଡ଼ିକ ସୀମିତ, ନନ୍ ରିନ୍ୟୁଏବଲ୍ ବା ପୁନଃ ସ୍ଥାପିତ, ଅଣ ପୁନଃ ସ୍ଥାପିତ ସମ୍ପଦ ସେହି ସମ୍ପଦକୁ କୁହାଯାଏ ଯାହା ପ୍ରାକୃତିକ ଉପରେ ପୁନଃ ସ୍ଥାପିତ ହୋଇନଥାଏ। ଏହାକୁ ବ୍ୟବହାର କଲେ ଏହା ସରିଯାଇଥାଏ ଏବଂ ପ୍ରାକୃତିକ ଉପରେ ଏହା ପୁନଃ ଏକତ୍ରିତ ହୋଇନଥାଏ। ପେଟ୍ରୋଲ, ଡିଜେଲ, କୋଇଲା ଏହାର ଉଦାହରଣ। 4 ନମ୍ବର, ବାୟୋଜେନେଟିକ୍ସ। ବାୟୋଜେନେଟିକ୍ସ କ'ଣ? Biogenetics is the plus of two words like biology and genetics. Biogenetics ଦୁଇଟି ଶବ୍ଦ ମିଶ୍ରଣରେ ସୃଷ୍ଟି, ବାୟୋଲୋଜି ଏବଂ genetics. Biology is the plus of two words like bio means life, ology means study of. Biogenetics ଦୁଇଟି ଶବ୍ଦର ମିଶ୍ରଣ ସୃଷ୍ଟି, ବାୟୋଲୋଜି ଏବଂ ଜେନେଟିକ୍ସ। ବାୟୋଲୋଜି ପୁନର୍ବାର ଦୁଇଟି ଶବ୍ଦର ମିଶ୍ରଣରେ ସୃଷ୍ଟି, ବାୟୋ ଏବଂ ଓଲୋଜି। ବାୟୋର ଅର୍ଥ ହେଲା ଜୀବନ, ଓଲୋଜିର ଅର୍ଥ ହେଲା ଅଧ୍ୟୟନ। ଅର୍ଥାତ୍ ବାୟୋଲୋଜିର ଅର୍ଥ ହେଲା ଜୀବମାନଙ୍କ ସମ୍ବନ୍ଧରେ ଅଧ୍ୟୟନ। So biology means study of living organisms. Genetics means study of genes. Genetics ଏକ ଶାସ୍ତ୍ର ଯାହା ଜିନ୍ ସମ୍ପର୍କରେ ଅଧ୍ୟୟନ କରେ। So biogenetics means study of genes of living organisms, especially how genes of living organisms are passed from parents to offsprings. Biogenetics is otherwise known as genetic engineering. ତାହେଲେ ବାୟୋଜେନେଟିକ୍ସର ଅର୍ଥ ହେଲା ଏହା ଦୁଇଟି ଶବ୍ଦ ମିଶ୍ରଣ ସୃଷ୍ଟି, ବାୟୋଲୋଜି, ଜେନେଟିକ୍ସ। ବାୟୋଲୋଜିର ଅର୍ଥ ହେଲା ଏହା ଦୁଇଟି ଶବ୍ଦ ମିଶ୍ରଣ ସୃଷ୍ଟି, ବାୟୋ ଏବଂ ଓଲୋଜି। ବାୟୋର ଅର୍ଥ ହେଲା ଜୀବନ, ଓଲୋଜି ଶବ୍ଦର ଅର୍ଥ ଅଧ୍ୟୟନ। ବାୟୋଲୋଜିର ଅର୍ଥ ହେଲା ଜୀବମାନଙ୍କ ସମ୍ପର୍କରେ ଅଧ୍ୟୟନ। ଜେନେଟିକ୍ସର ଅର୍ଥ ହେଲା ଜେନେଟିକ୍ସ ଶାସ୍ତ୍ର ଜିନ୍ ସମ୍ପର୍କରେ ଅଧ୍ୟୟନ କରେ। ତାହେଲେ ବାୟୋଜେନେଟିକ୍ସର ଅର୍ଥ ହେଲା ଜୀବମାନଙ୍କର ଜିନ୍ ସମ୍ପର୍କରେ ଅଧ୍ୟୟନ, ବିଶେଷ କରି କିପରି ଜୀବମାନଙ୍କର ଜିନ୍ ସେମାନଙ୍କର ପ୍ୟାରେଣ୍ଟସ୍, ଅଭିଭାବକ ମାନଙ୍କ ଠାରୁ ଶିଶୁମାନଙ୍କୁ ନିକଟକୁ ସ୍ଥାନାନ୍ତରିତ ହୋଇଥାଏ, ତାହାକୁ ବାୟୋଜେନେଟିକ୍ସ। ବାୟୋଜେନେଟିକ୍ସ ଅର୍ଥ ହେଲା ଏହା ଜୀବମାନଙ୍କର ଜିନ୍ ସମ୍ପର୍କରେ ଅଧ୍ୟୟନ କରିଥାଏ, କିପରି ଜୀବମାନଙ୍କର ଜିନ୍ ସେମାନଙ୍କର ଅଭିଭାବକ ପିତାମାତାଙ୍କ ଠାରୁ ସେମାନଙ୍କର ଶିଶୁମାନଙ୍କ ନିକଟକୁ ସ୍ଥାନାନ୍ତରିତ ହୋଇଥାଏ, ଏହାକୁ ଅଧ୍ୟୟନ କରିଥାଏ ବାୟୋଜେନେଟିକ୍ସ। ଏବଂ ବାୟୋଜେନେଟିକ୍ସର ଅନ୍ୟ ନାମ ହେଲା ଜେନେଟିକ୍ସ ଇଞ୍ଜିନିୟରିଂ। ବର୍ତ୍ତମାନ ଦେଖିବା biogenetics manipulation. It means it is the modification of an organism's gene using technology. Biogenetics manipulation ଅର୍ଥ ହେଲା ଗୋଟିଏ ଜୀବର ଜିନ୍ରେ ଯେଉଁ ପରିବର୍ତ୍ତନ ଅଣାଯାଇଥାଏ ଏକ ନିର୍ଦ୍ଦିଷ୍ଟ ଜ୍ଞାନକୌଶଳ ଦ୍ୱାରା। ତାହେଲେ ଜୀବମାନଙ୍କର ଜିନ୍ରେ ଯେଉଁ ଜ୍ଞାନକୌଶଳ ଦ୍ୱାରା ଏକ ପରିବର୍ତ୍ତନ ଅଣାଯାଇଥାଏ, ତାହାକୁ କୁହାଯାଏ biogenetics manipulation. It used to develop and modify living organisms by altering their DNA. DNA ମାନେ deoxyribonucleic acid, whose similar part is gene, allowing scientists to introduce new traits or enhance existing one by adding, removing or modifying specific genes, especially programming the organisms to exhibit desired characteristics that would not occur naturally through traditionally breeding methods. Biogenetics manipulation ଅର୍ଥ ହେଲା ଜୀବମାନଙ୍କର ଜିନ୍ରେ ପରିବର୍ତ୍ତନ ଅଣାଯାଇଥାଏ। ଜୀବମାନଙ୍କର ଜିନ୍ରେ ପରିବର୍ତ୍ତନ ଅଣାଯାଇଥାଏ। ଜୀବମାନଙ୍କର ଜିନ୍ରେ କିଛି ଜିନିଷ ସଂଯୋଗ କରାଯାଇଥାଏ ବା କିଛି ଜିନିଷ ନିର୍ଗତ କରାଯାଇଥାଏ ବା ଜିନ୍ରେ କିଛି ଜିନିଷକୁ ପରିବର୍ତ୍ତନ କରାଯାଇ ଜୀବମାନଙ୍କର ଜିନ୍ରେ ପରିବର୍ତ୍ତନ କରାଯାଇଥାଏ ଏବଂ ଜୀବମାନଙ୍କର ଜିନ୍ରେ ପରିବର୍ତ୍ତନ କରାଯାଇ ଜୀବମାନଙ୍କର ଜିନ୍ରେ ପରିବର୍ତ୍ତନ କରାଯାଇ ଜୀବମାନଙ୍କର ପ୍ରକୃତିରେ ପରିବର୍ତ୍ତନ କରାଯାଇଥାଏ, ଯାହାକି ପ୍ରାକୃତିକ ବଂଶ ବୃଦ୍ଧି ଦ୍ୱାରା ସମ୍ଭବପର ହୋଇନଥାଏ। ବର୍ତ୍ତମାନ ଦେଖିବା biogenetics genetic manipulation, bioethics genetic manipulation. ତାହେଲେ ବାୟୋଏଥିକ୍ସ ଜେନେଟିକ୍ ମ୍ୟାନିପୁଲେସନ୍ ମାନେ it means when genes of an organism like animal, including human, plant, microbes will be changed, many ethical and moral matter must be considered. Bioethics genetic manipulation ଅର୍ଥ ହେଲା ଯେଉଁ ସମୟରେ ଜୀବମାନଙ୍କର ଜିନ୍ରେ ପରିବର୍ତ୍ତନ ପାଇଁ ପ୍ରୟାସ କରାଯାଏ, ତାହାକୁ ଅନ୍ଧ ଭାବେ ପରିବର୍ତ୍ତନ କରାଯାଇନଥାଏ। ଜୀବମାନଙ୍କର ଜିନ୍ରେ ପରିବର୍ତ୍ତନ ଆଣିବା ପୂର୍ବରୁ ଅନେକ ନୈତିକ ବିଷୟ ଚିନ୍ତା କରାଯାଇଥାଏ। ଏହାକୁ କୁହାଯାଏ ବାୟୋଏଥିକ୍ସ ଜେନେଟିକ୍ ମ୍ୟାନିପୁଲେସନ୍। ତାହେଲେ କେଉଁ ନୈତିକ ବିଷୟ ଚିନ୍ତା କରାଯାଇଥାଏ? It should not be made blindly, like side effects of genetically modified organisms, health costs resulting from consumption of genetically modified foods must be considered. Bioethics genetic manipulation ଅର୍ଥ ହେଲା ଯେଉଁ ସମୟରେ ଜୀବମାନଙ୍କର ଜିନ୍ରେ ପରିବର୍ତ୍ତନ ପାଇଁ ପ୍ରୟାସ କରାଯାଇଥାଏ, ଅନେକ ନୈତିକ ବିଷୟ ଚିନ୍ତା କରାଯାଇଥାଏ। ଏହାକୁ ଅନ୍ଧ ଭାବେ ପରିବର୍ତ୍ତନ କରାଯାଇନଥାଏ। ଜୀବମାନଙ୍କର ଜିନ୍ରେ ପରିବର୍ତ୍ତନ ଆଣିବା ପୂର୍ବରୁ ଅନେକ ନୈତିକତା ବିଷୟ ଚିନ୍ତା କରାଯାଇଥାଏ। ଉଦାହରଣ ସ୍ୱରୂପ, ଜିନ୍ରେ ପରିବର୍ତ୍ତନ କରିବା ଦ୍ୱାରା ଏହାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ବା ଜିନ୍ରେ ପରିବର୍ତ୍ତନ କରାଯାଇ ଯେଉଁ ଖାଦ୍ୟ ମନୁଷ୍ୟ ଗ୍ରହଣ କରାଯାଇଥାଏ, ତାର ସ୍ୱାସ୍ଥ୍ୟ ଉପରେ ପ୍ରଭାବ କ'ଣ, ଏ ବିଷୟ ଆଲୋଚନା କରାଯାଇଥାଏ। ଏହାକୁ କୁହାଯାଏ ବାୟୋଏଥିକ୍ସ ଜେନେଟିକ୍ ମ୍ୟାନିପୁଲେସନ୍। 7 ନମ୍ବର ବାୟୋଏଥିକ୍ସ। ବାୟୋଏଥିକ୍ସ କ'ଣ? It is a plus of two words, like bio means life, ethics means what is right and wrong. Bioethics ଦୁଇଟି ଶବ୍ଦ ମିଶ୍ରଣ ସୃଷ୍ଟି, ବାୟୋ ଏବଂ ଏଥିକ୍ସ। ବାୟୋର ଅର୍ଥ ହେଲା ଜୀବନ, ଏଥିକ୍ସର ଅର୍ଥ ହେଲା କେଉଁଟା ଠିକ୍, କେଉଁଟା ସଠିକ୍, କେଉଁଟା ସଠିକ୍ ନୁହେଁ। ତାହେଲେ ବାୟୋଏଥିକ୍ସ କ'ଣ? Bioethics means deciding if it is okay to use a new medicine on someone. ବାୟୋଏଥିକ୍ସର ଅର୍ଥ ହେଲା ଏହା ଦୁଇଟି ଶବ୍ଦ ମିଶ୍ରଣ ସୃଷ୍ଟି, ବାୟୋ ଅର୍ଥାତ୍ ଜୀବନ, ଏଥିକ୍ସ ନୈତିକତା। ବାୟୋଏଥିକ୍ସର ଅର୍ଥ ହେଲା ବାୟୋଏଥିକ୍ସ ଦୁଇଟି ଶବ୍ଦ ମିଶ୍ରଣ ସୃଷ୍ଟି, ବାୟୋ ଏବଂ ଏଥିକ୍ସ। ବାୟୋର ଅର୍ଥ ହେଲା ଜୀବନ, ଏଥିକ୍ସ ଅର୍ଥ ହେଲା କେଉଁଟା ସଠିକ୍, କେଉଁଟା ସଠିକ୍ ନୁହେଁ। ବାୟୋଏଥିକ୍ସ ଅର୍ଥ ହେଲା କୌଣସି ନୂତନ ଉଦ୍ଭାବନ। ବାୟୋଏଥିକ୍ସ ଅର୍ଥ ହେଲା କୌଣସି ନୂତନ ଉଦ୍ଭାବନ ବିଜ୍ଞାନ କ୍ଷେତ୍ରରେ ଆସିବା ପୂର୍ବରୁ ଏହା ଚିନ୍ତା କରାଯିବା ଉଚିତ ଯେ ଏହା ଜୀବମାନଙ୍କର ପାଇଁ ସ୍ୱାସ୍ଥ୍ୟକର ନା ଜୀବମାନଙ୍କ ପାଇଁ କ୍ଷତିକାରକ। Bioethics is a branch of ethics. Bioethics ethics ଏକ ଅଂଶ। Bioethics consider carefully about the right thing to do when it comes to science and medicine, especially when there are new discoveries and treatment that could affect people's health. Bioethics ଅର୍ଥ ହେଲା ଯେଉଁ ସମୟରେ ଚିକିତ୍ସା କ୍ଷେତ୍ରରେ କୌଣସି ନୂତନ ଉଦ୍ଭାବନ ହୁଏ, ସେଇ ନୂତନ ଉଦ୍ଭାବନ ଜୀବମାନଙ୍କ ପାଇଁ ଉପଯୁକ୍ତ କି ନୁହେଁ, ତାହାକୁ ଚିନ୍ତା କରାଯାଉଛି। ଏହାକୁ ବାୟୋଏଥିକ୍ସ କୁହାଯାଏ। It considers following matters. କୌଣସି ଚିକିତ୍ସା କ୍ଷେତ୍ରରେ କୌଣସି ନୂତନ ଜ୍ଞାନକୌଶଳ, ନୂତନ ଉଦ୍ଭାବନ ବ୍ୟବହାର କରିବା ପୂର୍ବରୁ ଏହା ଚିନ୍ତା କରାଯାଇଥାଏ, ଏହା ଜୀବମାନଙ୍କ ପାଇଁ ଲାଭଦାୟକ ନା କ୍ଷତିଦାୟକ। ତାହେଲେ କୌଣସି ନୂତନ ଉଦ୍ଭାବନ ଚିକିତ୍ସା କ୍ଷେତ୍ରରେ ବ୍ୟବହାର କରିବା ପୂର୍ବରୁ ଅନେକ ବିଷୟ ଚିନ୍ତା କରାଯାଇଥାଏ, ଯଥା it is considered new medical advancements are used to help people or not and not hurt them. ଏହା ଚିନ୍ତା କରାଯାବା ଉଚିତ, ଚିକିତ୍ସା କ୍ଷେତ୍ରରେ ହେଉଥିବା ନୂତନ ଉଦ୍ଭାବନ ମନୁଷ୍ୟର ସ୍ୱାସ୍ଥ୍ୟ ପାଇଁ ଉପଯୁକ୍ତ ନା ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। Number 2, sometimes doctors and family members consider together what is best course of action for patients. ଅନେକ ସମୟରେ କୌଣସି ପେସେଣ୍ଟ ବା କୌଣସି ବ୍ୟକ୍ତିର ଚିକିତ୍ସା କରିବା ସମୟରେ ଉଭୟ ଡକ୍ଟର ଏବଂ ସେଇ ପେସେଣ୍ଟର ପରିବାର, ରୋଗୀର ପରିବାର ମିଳିତ ଭାବେ ବସି ଚିନ୍ତା କରାଯିବା ଉଚିତ ଯେ ରୋଗୀ ପାଇଁ କେଉଁ ଚିକିତ୍ସା ଉପଯୁକ୍ତ। ଅର୍ଥାତ୍ କୌଣସି ରୋଗୀ ପାଇଁ ଚିକିତ୍ସା କଲା ସମୟରେ ଡକ୍ଟର ବା ଚିକିତ୍ସକ ଏବଂ ସେ ରୋଗୀର ପରିବାର ମିଳିତ ଭାବେ ବସି ଚିନ୍ତା କରାଯାବା ଉଚିତ ଯେ ରୋଗୀ ପାଇଁ କେଉଁ ଚିକିତ୍ସା ପଦ୍ଧତି ଉପଯୁକ୍ତ। 3 number, how to treat animals and other living organisms when doing experiments. ଏହା ମଧ୍ୟ ଚିନ୍ତା କରାଯାବା ଉଚିତ ଯେ ଜୀବମାନଙ୍କୁ ପରୀକ୍ଷା କରିବା ସମୟରେ କିପରି ବ୍ୟବହାର କରାଯାବା ଉଚିତ। How to treat animals and other living organisms when doing experiments. ଜୀବମାନଙ୍କୁ, ଜୀବ ଏବଂ ଅନ୍ୟାନ୍ୟ ଜୀବନ ଥିବା ଜୀବ ଏବଂ ଅନ୍ୟ ପଶୁମାନଙ୍କୁ, ଜୀବ ଏବଂ ଅନ୍ୟ ପଶୁମାନଙ୍କର ପରୀକ୍ଷା କରିବା ସମୟରେ, ଯେଉଁ ସମୟରେ ବିଭିନ୍ନ ଜୀବ ଏବଂ ପଶୁପକ୍ଷୀ ଗୁଡ଼ିକୁ ପରୀକ୍ଷା କରାଯାଏ, ସେମାନଙ୍କୁ କିପରି ବ୍ୟବହାର କରାଯାବା ଉଚିତ ତାହା ମଧ୍ୟ ଚିନ୍ତା କରାଯାବା ଉଚିତ। ତାହେଲେ ଆଜି ଆମେ ଦେଖିଲେ ଏନଭାରମେଣ୍ଟାଲ ଏଥିକ୍ସର ଦ୍ୱିତୀୟ ଭାଗ ଭିଡ଼ିଓରେ 7ଟି ସର୍ଟ ନୋଟ୍ସ। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ +2, +3ରେ ଥିବା ସାଥୀମାନଙ୍କୁ ଏଇ ଚ୍ୟାନେଲ ସମ୍ପର୍କରେ ପରିଚିତ କରାଇବେ, ଯେଉଁମାନେ କି ଚ୍ୟାନେଲ ସମ୍ପର୍କରେ ଅପରିଚିତ। ତାହାଦ୍ୱାରା ଅନେକ ଛାତ୍ରଛାତ୍ରୀ ହେବେ ଉପକୃତ। ଏବଂ ମୁଁ ପୂର୍ବରୁ ସୂଚାଇଛି ଯେ ଅନ୍ୟକୁ ସହାୟତା ଏକ ମାନବୀୟ ଧର୍ମ, ଯାହାକୁ ଆମେ ସମ୍ପାଦନ କରିବା। Thank you, have a good day.